କେନ୍ଦ୍ରାପଡ଼ା ଜିଲ୍ଲାରେ ମେଡିକାଲ କଲେଜ ଏବଂ ହସ୍ପିଟାଲ ସ୍ଥାପନା ପାଇଁ ଦାବି ଜୋରଦାର କରାଯାଇଛି। ଏନେଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚଳିତ ମାସ 28 ତାରିଖରେ ଭୁବନେଶ୍ୱରସ୍ଥିତ ରାଜଭବନ ସମ୍ମୁଖରେ ଗଣଧାରଣା ଦିଆଯିବ। ଜିଲ୍ଲାରେ 15 ଲକ୍ଷ ଲୋକଙ୍କ ସମେତ ଆଖପାଖ ପଡ଼ୋଶୀ ଜିଲ୍ଲା ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରୁ ହଜାର ହଜାର ଲୋକ କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଉପରେ ନିର୍ଭର କରିଥାନ୍ତି। କେନ୍ଦ୍ରାପଡ଼ାର ହକ୍ ପାଇଁ କେନ୍ଦ୍ରାପଡ଼ା ମେଡିକାଲ କଲେଜ ଏବଂ ହସ୍ପିଟାଲ ପ୍ରତିଷ୍ଠା ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସୋମବାର ଜିଲ୍ଲାପାଳଙ୍କ ଅଫିସ ଆଗରେ ସମାବେଶ ଓ ପଦଯାତ୍ରା ପରେ ସେପ୍ଟେମ୍ବର 28 ତାରିଖ ଦିନ ରାଜଭବନ ସମ୍ମୁଖରେ କେନ୍ଦ୍ରାପଡ଼ାବାସୀଙ୍କ ପକ୍ଷରୁ ଏକ ଗଣଧାରଣା ଦିଆଯିବାର ନିଷ୍ପତ୍ତି ନିଆଯାଇଛି।
ମୁଁ ଅଧ୍ୟାପକ ଅଜୟ ସାମଲ, କେନ୍ଦ୍ରାପଡ଼ା ହସ୍ପିଟାଲ ଏବଂ ମେଡ଼ିକାଲ ପ୍ରତିଷ୍ଠା, ମେଡ଼ିକାଲ କଲେଜ ପ୍ରତିଷ୍ଠା କ୍ରିୟାନୁଷ୍ଠାନ କମିଟିର ସଭାପତି। ଆଜି ଆମେ ପ୍ରସ୍ତୁତି ବୈଠକ କରୁଛୁ। ଆମେ ନିଷ୍ପତ୍ତି ନେଇଛୁ, ଆସନ୍ତା 28 ତାରିଖ ବୁଧବାର ଦିନ ରାଜ୍ୟପାଳଙ୍କ ବାସଭବନ ଆଗରେ ଧାରଣା ଦେବୁ ଏବଂ ରାଜ୍ୟପାଳଙ୍କ ସହିତ ସ୍ଥିର ହେଇଛି ଯେ ସେ ଆମ ସହିତ ଆମର ଯେଉଁ ମେମୋରାଣ୍ଡମ୍ ଦାବିପତ୍ର ନେଇ ଏ ସମ୍ପର୍କରେ ତାଙ୍କ ସ୍ତରରେ ସେ କ'ଣ କାର୍ଯ୍ୟକ୍ରମ ଗ୍ରହଣ କରିବେ।
କ'ଣ ଦାବିପତ୍ର?
ଆମ ଦାବିପତ୍ର ଅଛି କେନ୍ଦ୍ରାପଡ଼ା ହସ୍ପିଟାଲ ଏବଂ ମେଡ଼ିକାଲ କଲେଜ ପ୍ରତିଷ୍ଠା ପାଇଁ। ଆପଣମାନେ ଜାଣିଛନ୍ତି, 3ଟା ସରକାରୀ ହସ୍ପିଟାଲରୁ ବର୍ତ୍ତମାନ 10ଟା ହସ୍ପିଟାଲ ହେଲାଣି। ଦୁର୍ଭାଗ୍ୟର କଥା ଏବଂ ଦୁଃଖର ଏବଂ ପରିତାପର କଥା, ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବା ପାଇଁ ସରକାରୀ ସ୍ତରରୁ କୌଣସି ନିଷ୍ପତ୍ତି ହେଇନାହିଁ। ଆପଣମାନେ ସମସ୍ତେ ଅବହିତ ଅଛନ୍ତି ଯେ କେନ୍ଦ୍ରାପଡ଼ା ହେଉଛି ଏକ ପେଣ୍ଠସ୍ଥଳୀ। ଏଟା ଯାଜପୁର, ଜଗତସିଂହପୁର ଏବଂ ଢେଙ୍କାନାଳର ଲୋକମାନେ, 50 ଲକ୍ଷ ଲୋକମାନେ ଚାହିଁଲେ ଏ ଜାଗାରେ ଚିକିତ୍ସିତ ହେଇପାରିବେ। ଆପଣ ଜାଣିଛନ୍ତି, କେନ୍ଦ୍ରାପଡ଼ା ଯେଉଁ ହରିଦାସପୁର ପାରାଦ୍ୱୀପ ରାସ୍ତା ଗଲା, ଏଥିରେ ଶହ ଶହ ଲୋକଙ୍କର ଜୀବନ ଯାଇଛି। ଆଜି ଦିନରେ ମଧ୍ୟ ଲୋକମାନେ ଦୁର୍ଘଟଣାରେ ଆକ୍ରାନ୍ତ ହୋଇକରି ସ୍ୱାସ୍ଥ୍ୟ ସେବାର ସୁବିଧା ନଥିବାରୁ ଅନେକଙ୍କର ଜୀବନହାନି ଘଟୁଛି। ତେଣୁ ଆମେ ଚାହୁଁଛୁ ଅନ୍ତତଃ ପକ୍ଷେ ଏ ଅଞ୍ଚଳରୁ ଯେଉଁ ଧନ, ଜୀବନ, ଜମି ଏବଂ ଲୋକଙ୍କର ପରିଶ୍ରମ ଅକାତରେ ଦେଇଛନ୍ତି, ତାକୁ ପ୍ରତିପାଦନ କରିବା ପାଇଁ, ତାକୁ ରକ୍ଷା କରିବା ପାଇଁ କେନ୍ଦ୍ରାପଡ଼ାରେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ। ସେଥିପାଇଁ ବାରମ୍ବାର ବିଭିନ୍ନ ସ୍ତରରେ ସରକାରଙ୍କ ପାଖରେ ଆଲୋଚନା ପର୍ଯ୍ୟାଲୋଚନା ନିବେଦନ କଲା ପରେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ପାରିନାହିଁ।
28 ତାରିଖ କେତେ ଲୋକ ଆପଣ ଯିବେ ବୋଲି ଭାବୁଛନ୍ତି?
ଆମେ ତ ନିଶ୍ଚିତ ଭାବରେ 400 500 ଲୋକ ଯିବା ପାଇଁ ଭାବୁଛୁ, କିନ୍ତୁ ଆମର ସେଠି ଯାହା ରାଜଭବନ ତରଫରୁ ସୂଚନା, ନିର୍ଦ୍ଦିଷ୍ଟ ଭାବରେ କିଛି ଲୋକ ଯିବେ, କାରଣ ସେମାନେ 200ରୁ ଅଧିକ ଲୋକ ଆଲାଉ କରିବେ ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ 200 ଲୋକ ନିଶ୍ଚୟ ଯିବୁ। ତେଣୁ ଏଇ କଥା ଆମେ ନିଷ୍ପତ୍ତି ନେଇଛୁ। ସେଇଥିପାଇଁ ଆଜି ଆମେ ଏ ପ୍ରସ୍ତୁତି କମିଟି ବୈଠକରେ ଆମେ ଏ କଥା ଆଲୋଚନା କରୁଛୁ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।